କଟକ ଜିଲ୍ଲା ଟାଙ୍ଗୀ ଅଞ୍ଚଳର ଉଚୁପଦା ଗାଁରେ 10 ବର୍ଷର ନାବାଳିକା ଆଦିବାସୀ ଝିଅକୁ ଦୁଷ୍କର୍ମ ଅଭିଯୋଗ। ନାବାଳିକା ଗୁରୁତର। ଟାଙ୍ଗୀ ଥାନାରେ ଲିଖିତ ଅଭିଯୋଗ କରିଛନ୍ତି ପୀଡ଼ିତା ପରିବାର। ସୂଚନା ଅନୁସାରେ, ଉଚୁପଦା ଗାଁର ଦଳିତ ପରିବାର ନନ୍ଦ ଚାତରା ଓ ତାଙ୍କ ପତ୍ନୀ ଘରେ ନଥିବା ବେଳେ ତାଙ୍କର 10 ବର୍ଷର ଝିଅ ଘରେ ଥିବାବେଳେ ବସନ୍ତ ସ୍ୱାଇଁ ଓରଫ ବାବୁ ଘରକୁ ଯାଇ ପାଣି ପିଇବାକୁ ଝିଅକୁ ମାଗିଥିଲେ। ଝିଅ ଘର ଭିତରକୁ ପାଣି ଆଣିବାକୁ ଯିବାବେଳେ ବାବୁ ଘର ଭିତରକୁ ପଶିଯାଇ ନାବାଳିକା ଝିଅକୁ ଦୁଷ୍କର୍ମ କରିଥିଲା। ପୀଡ଼ିତା ନାବାଳିକାଠାରୁ ପରିବାର ଲୋକେ ସବୁ ଶୁଣିବା ପରେ ଆଜି ଟାଙ୍ଗୀ ଥାନାରେ ପରିବାର ପକ୍ଷରୁ ଲିଖିତ ଅଭିଯୋଗ କରାଯାଇଛି। ଘଟଣା ଉପରେ ଚୌଦ୍ୱାର ଏସ୍ଡିପିଓ ସତ୍ୟବ୍ରତ ଲେଙ୍କା ଦୋଷୀକୁ ଆଜି ସନ୍ଧ୍ୟା ସୁଦ୍ଧା ଗିରଫ କରାଯିବା ସହ ଝିଅକୁ ନ୍ୟାୟ ଦିଆଯିବ ବୋଲି ପ୍ରତିଶ୍ରୁତି ଦେଇଛନ୍ତି।
ନାଁଟା କ'ଣ କହିଲ?
ନା ଦୁଷ୍ମନ୍ତ କୁମାର ସାହୁ, ଏକ ସୋସିଆଲ ୱାର୍କର।
ଆଉ କ'ଣ କହିବି, ଏଇ ଯୋଉ ଘଟଣାଟା ଏଠି ଘଟିଛି, କ'ଣ ଥିଲା ପୁରା ଘଟଣା?
ଅତ୍ୟନ୍ତ ଦୁଃଖର ରୁମ ଟାଙ୍କୁରା କଥା ଆମେ ଶୁଣିବାକୁ ପାରିଲୁ ଏବଂ ଆଜି ମୁଁ ସକାଳୁ ସେ କଥା ଶୁଣିବାକୁ ପାରିଲି ଯେ ଗୋଟେ ଆଦିବାସୀ ଯୁବ, ମାନେ ସାନ ପିଲା, 12 ବର୍ଷର ପିଲାକୁ ଦୁଷ୍କର୍ମ କରାଯାଇଛି। ଏହାକୁ ମୁଁ ଦୃଢ଼ ଭାବରେ ନିନ୍ଦା କରୁଛି। ଏଥିରେ କୌଣସି ସମସ୍ତ ଯୁବପିଢ଼ି ଏବଂ ସମସ୍ତ ସାମାଜିକ କର୍ମଚାରୀ ଏବଂ ସମସ୍ତ ନେତା, ମନ୍ତ୍ରୀ ସମସ୍ତଙ୍କୁ ମୁଁ ଏଥିରେ ବାର୍ତ୍ତା ଦେବା ପାଇଁ ଚାହୁଁଛି, ଏ ଝିଅକୁ ନ୍ୟାୟ ଦିଆଯାଉ। କାଲି ଦିନ 11ଟାରୁ 12ଟା ମଧ୍ୟରେ ଏ ପିଲାଟି ଖେଳୁଥିଲା, ବୁଲୁଥିବା ସମୟରେ ତାକୁ ତା ଘରେ ପଶି ପାଣି ମାଗିବା ବାହାନାରେ ତାକୁ ଦୁଷ୍କର୍ମ କରାଯାଇଛି ବୋଲି ଯାହା ଖବର ମିଳିଛି। ଏବେ ଆମେ ଟାଙ୍ଗୀ ଥାନା ଅଧିକାରୀଙ୍କ କତିକି ଯାଉଛୁ, ତାକୁ ନ୍ୟାୟ ପାଇଁ ଏଫଆଇଆର ମଧ୍ୟ କରିବୁ ଏବଂ ଏଇ ମେସେଜ ମାଧ୍ୟମରେ ସମସ୍ତଙ୍କୁ ମୁଁ ଅବଗତ କରିଦେବାକୁ ଚାହୁଁଛି, ସମସ୍ତେ ଏହାର ଦୃଢ଼ ପ୍ରତିବାଦ କରନ୍ତୁ ଏବଂ ସେ ପିଲାଟାକୁ ନ୍ୟାୟ ମିଳୁ।
ଧନ୍ୟବାଦ।
ସତ୍ୟବ୍ରତ ଲେଙ୍କା, ଏସ୍ଡିପିଓ ଚୌଦ୍ୱାର।
ସାର୍, କ'ଣ କହିବି, ଯୋଉ ନାବାଳିକା ଦୁଷ୍କର୍ମ ଘଟଣା ହେଇଥିଲା, ତା ଦେହରେ କ'ଣ ଅଭିଯୋଗ ହେଇଛି ଏବଂ କ'ଣ କହିବେ?
ସିଏ ଗୋଟେ 10 ବର୍ଷର ଝିଅକୁ ତାର ବାପର ସାଙ୍ଗ ପ୍ରଲୋଭନ ଦେଖେଇକିରି ତାର ଝିଅ ସହିତ ଦୁଷ୍କର୍ମ କରିଛି ବୋଲି ଅଭିଯୋଗ ଆମ ପାଖରେ ହେଇଛି। ସେ ଅଭିଯୋଗରେ ଯିଏ ଆମର ଟାଙ୍ଗୀ ଥାନା କେସ୍ ନମ୍ବର 240 ରେଜିଷ୍ଟ୍ରି କରାହେଇଛି। ସେ ଯେହେତୁ ଯାଉଛି ଏସ୍ସି ଏସ୍ଟିରେ, ସେମାନେ ଯାଉଛନ୍ତି ଯେହେତୁ ଦଳିତ ସମ୍ପ୍ରଦାୟର ଲୋକ ବି, ଯେହେତୁ କେସ୍ଟା ଏସ୍ସି ଏସ୍ଟି ହେଇଛି ଏବଂ ମୁଁ ନିଜେ ତଦନ୍ତ କରୁଛି ତାକୁ। ଆମେ ବର୍ତ୍ତମାନ ଝିଅକୁ ପ୍ରାଥମିକ ମେଡ଼ିକାଲ ପାଇଁ ପଠେଇବୁ ଏବଂ ଖୁବ୍ ଶୀଘ୍ର ଯେଉଁ ଆସାମୀ ବିରୁଦ୍ଧରେ ଅଭିଯୋଗ ହେଇଛି, ତାକୁ ଧରିକିରି ଗିରଫ କରାଯିବ।
କଟକରୁ ମହେଶ୍ୱର ବେହେରାଙ୍କ ରିପୋର୍ଟ, ସତ୍ୟମ ଟିଭି।